ମାନେ ଆଜି ଆମେ ଆରମ୍ଭରୁ ଦେଖିବା କି ଆଲକୋହଲିଜିମ୍ କ'ଣ, ଡ୍ରଗ୍ସ କ'ଣ, ଆଡ଼ିକ୍ସନ୍ କ'ଣ, ଡ୍ରଗ୍ର ଆବ୍ୟୁଜେସ୍ ଗୁଡ଼ିକ କ'ଣ ରହିଛି, ଯେଉଁଟାକି ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ଆସୁଅଛି। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ଆମର କ'ଣ ନା ଫାଷ୍ଟ କ୍ଲାସ୍। ତ ପିଲାମାନେ, ଆମେ ଯେମିତି କମ୍ପଲସରି ସବଜେକ୍ଟ ଯେଉଁଟାକି ତୁମର କମ୍ୟୁନିକେଟିଭ୍ ଇଂଲିଶ ରହିଛି ଥାର୍ଡ଼ ସେମିଷ୍ଟାରରେ, ତାର କ୍ଲାସ୍ ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣୁ। ତ ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ପିଲାମାନେ ସେସବୁ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ତାଙ୍କର ଯେଉଁ ସବୁ ଅନର୍ସ କ୍ଲାସ୍ ଗୁଡ଼ିକ ରହିଛି, ତ ପିଲାମାନେ, ତାଙ୍କର ଅନର୍ସ କ୍ଲାସ୍ ଗୁଡ଼ିକ ଆସିବ। ତ ତାଙ୍କର ଯେଉଁ ଅନର୍ସ କ୍ଲାସ୍ ଗୁଡ଼ିକ ଆସିବ, ମୁଁ ଏଠାରେ କହି ରଖୁଛି କି ତାଙ୍କର ଆସିବ ଓଡ଼ିଆ ଅନର୍ସ ଉପରେ, ଦେନ୍ ତାଙ୍କର ହିଷ୍ଟ୍ରି ଅନର୍ସ ଆସିବ, ଦେନ୍ ପିଲାମାନେ ତୁମର ପଲିଟିକାଲ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ। ତ ଆମେ ମଝିରେ ମଝିରେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଇକୋନୋମିକ୍ ଅନର୍ସର ଦେଇଦେବୁ। ଠିକ୍ ଅଛି ପିଲାମାନେ, ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଯେଉଁ ଥାର୍ଡ଼ ସେମିଷ୍ଟାରରେ ରହିଛି, ତ ପିଲାମାନେ, ବେଶୀ କିଛି ତୁମର ଟପିକ୍ସ ନାହିଁ। ମୁଁ ଏଠି କହିଦେଉଛି କି ତୁମର ଫାଷ୍ଟ କ'ଣ ରହୁଛି ନା ଗୋଟେ ହେଉଛି ଆଲକୋହଲିଜିମ୍ ରହୁଛି, ଦେନ୍ ତୁମର ଡ୍ରଗ୍ ରହୁଛି, ଡ୍ରଗ୍ର ଆବ୍ୟୁଜେସ୍ ରହିବ, ଦେନ୍ ଆଲକୋହଲିଜିମ୍ର ଆବ୍ୟୁଜେସ୍ ରହିବ, ଦେନ୍ ରହିବ ତୁମର ଆଡ଼ିକ୍ସନ୍ ରହିବ, ଆଉ କିଛି ମେଜର ଡିଜିଜେସ୍ ରହିଛି ଯେଉଁଟାକି ହାଜାର୍ଡ଼ିୟସ୍ ଟୁୱାର୍ଡ଼ସ୍ ଆୱାର ହେଲ୍ଥ। ତ ସେ ସବୁ ରୋଗ ଗୁଡ଼ିକ ବା ଡିଜିଜେସ୍ ଉପରେ ଆମେ ଫର୍ଦର ଭିଡ଼ିଓଜ୍ ଗୁଡ଼ିକରେ ଡିସ୍କସନ୍ କରିବା ଏବଂ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା କେବଳ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଦେଖିବା, ଯାହାକି ତୁମର ବେସ୍ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଯାହାଫଳରେ ତୁମେମାନେ 2 ମାର୍କ କରିବା ପାଇଁ ଏବୁଲ୍ ହେବ। ପିଲାମାନେ, ଏଇଟା କେବଳ ଯେ ତୁମକୁ 2 ମାର୍କରେ ହେଲ୍ପ କରିବ ତା ନୁହେଁ, ତୁମେ ଏଗୁଡ଼ିକ ମଧ୍ୟ 1 ମାର୍କରେ ମଧ୍ୟ ତୁମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା, "What is addiction?" ତ ପ୍ରଥମେ କହିଲା ନିଶା କ'ଣ, ଯେଉଁ ଆଡ଼ିକ୍ଟ ହୁଅନ୍ତି ଲୋକମାନେ, ତ ସେଇଟା କ'ଣ? କହିଲା, "Addiction is defined as not having control over doing, taking or using something to the point where it could be harmful to you. Examples: alcohol addiction, drug addiction, etc." ତ ପିଲାମାନେ, ସେ କହିଲା ନିଶାକୁ ବ୍ୟାଖ୍ୟା କରାଯାଇଛି ଯେ କିଛି କରିବା, କିଛି ଯେଉଁ ଟକିଂ କରିବା ବା କଥା କହିବା, ନେବା କିମ୍ବା କିଛି ବ୍ୟବହାର କରିବା ଉପରେ ନିୟନ୍ତ୍ରଣ ନ ରହିବା। ତ ଯେତେବେଳେ ଯେଉଁ ଆମେ ଆଡ଼ିକ୍ସନ୍ କହିଥାଉ, ତ ସେ ଯେତେବେଳେ ଆଡ଼ିକ୍ସନ୍ ଗୋଟେ ବ୍ୟକ୍ତି ଆଡ଼ିକ୍ଟ ହେଇଯାଇଥାଏ ନିଶା ପ୍ରତି, ସିଏ କ'ଣ ହେଇଥାଏ ନା ତାର ଯେଉଁ ମେଣ୍ଟାଲ ପାୱାରଟା ସିଏ କ'ଣ ହେଇଥାଏ, ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଥାଏ, ଯାହାଫଳରେ ସିଏ କିଛି ଜାଣିପାରିନଥାଏ, ସେ ନିଜେ କ'ଣ କରୁଛି ଜାଣିପାରିନଥାଏ, ଯେଉଁଟାକି ତାର ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ ଏବଂ ତାର ଯେଉଁ କଥାବାର୍ତ୍ତା ଶୈଳୀ ରହିଛି ତାହା ସାଧାରଣ ଲୋକଙ୍କ ଠାରୁ ଭିନ୍ନ ହୋଇଥାଏ। କହିଲା କରିବା ଉପରେ ନିୟନ୍ତ୍ରଣ ନ ହେବା, ଯେଉଁଠାରେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ତ ପିଲାମାନେ, ଯିଏ ଡ୍ରଗ୍ରେ ଆଡ଼ିକ୍ସନ୍ ହେଉଛନ୍ତି ବା ଯେଉଁମାନେ ଆଲକୋହଲରେ ଆଡ଼ିକ୍ସନ୍ ହେଉଛନ୍ତି, ତୁମେ ଦେଖିବ କି ସେମାନେ ଯେ କେବଳ କ୍ଷତିଗ୍ରସ୍ତ ହେଉଛନ୍ତି ତା ନୁହେଁ, ତାହା ସହିତ କ'ଣ ନା ସିଭିଲ୍ ପର୍ସନ୍ ମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ନା ପିଲାମାନେ, କିପରି ନା ଜଣେ ଯଦି ଡ୍ରିଙ୍କସ୍ କରିକି ଯଦି ବାଇକ୍ ଡ୍ରାଇଭିଂ କରୁଛି ବା ଡ୍ରାଇଭିଂ ଯେକୌଣସି ଭେହିକିଲ୍ କରନ୍ତୁ ନା କାହିଁକି, ଯାହାଦ୍ୱାରା ଆକ୍ସିଡେଣ୍ଟ ଘଟୁଛି, ତ ଏଗୁଡ଼ିକ ତୁମେ ଡେ ଟୁ ଡେ ଲାଇଫ୍ରେ ଜାଣିଥିବ। ତ ଏଗୁଡ଼ିକ ହେଉଛି କ'ଣ ନା ତୁମର ଏକ୍ଜାମ୍ପଲ୍। ତ ଉଦାହରଣ ହେଲା ମଦ୍ୟପାନ, ନିଶା ସେବନ ଇତ୍ୟାଦି। ତ ପିଲାମାନେ, ବୁଝିହେଲା ନା ଆଡ଼ିକ୍ସନ୍ କ'ଣ? ଦେନ୍ ଆମେ ଦେଖିବା what is alcohol, ମଦ୍ୟପାନ କ'ଣ? ପିଲାମାନେ, କହିଲା, "Alcohol is a drug that is addictive and affects the way the body and mind works." ତ ପିଲାମାନେ, ଏଇଟା କ'ଣ କହିଲା? କହିଲା କି ମଦ୍ୟପାନ ହେଉଛି ଏକ ଡ୍ରଗ୍ ଯାହା ନିଶା ଏବଂ ଶରୀର ଏବଂ ମନର କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ଯଦି ଗୋଟେ ଲୋକ କିଏ ଡ୍ରିଙ୍କସ୍ କରୁଛି, ତ ପିଲାମାନେ ଜାଣିଥିବ ତାର ମାନସିକ ଏବଂ ଶରୀର ଉପରେ ଏ ଯେଉଁ ଆଲକୋହଲଟା ଚାପ ପକାଇଥାଏ, ଯାହାଫଳରେ ସେମାନେ ପ୍ରତିକ୍ରିୟା କରିବା ପାଇଁ ଚେଷ୍ଟିତ ହୋଇଥାନ୍ତି। ତୁମେମାନେ ଦେଖିଥିବ ଯେଉଁଗୁଡ଼ିକ କି ସୋସାଇଟିରେ ଯେମିତି ନ୍ୟୁଜ୍ ମାନଙ୍କରେ ଜଣେ ଡ୍ରିଙ୍କସ୍ କରୁଥିବା ବ୍ୟକ୍ତିର ବିହେଭିଅର ଗୁଡ଼ିକ କ'ଣ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ନେକ୍ସଟ। ତ ପିଲାମାନେ, ଦେନ୍ କହିଲା what is alcoholism, ଯେଉଁଟାକି ମଦ୍ୟପାନ। ଏଇଟା ଆମେ ଦେଖିଲେ ଆଲକୋହଲ କ'ଣ, ଏଇଟା ଆମେ ଦେଖିବା ଆଲକୋହଲିଜିମ୍। କହିଲା, "A chronic illness involving excessive and repeated drinking beyond customary use such that it interferes with work, family, social and economic life of person." କହିଲା ଯେପରି ପାରମ୍ପରିକ ବ୍ୟବହାର ଠାରୁ ଅଧିକ ଏବଂ ବାରମ୍ବାର ମଦ୍ୟପାନ ସହିତ ଜଡ଼ିତ ଏକ ଦୀର୍ଘସ୍ଥାୟୀ ରୋଗ, ଯେପରିକି ଏହା ବ୍ୟକ୍ତିର କାର୍ଯ୍ୟ, ପରିବାର, ସାମାଜିକ ଓ ଅର୍ଥନୈତିକ ଜୀବନରେ ବାଧା ସୃଷ୍ଟି କରିଥାଏ। ପିଲାମାନେ, ଏଇଟା ହେଉଛି କ'ଣ, ଯେତେବେଳେ ୱାନ୍ସ ଗୋଟେ ପର୍ସନ୍ ଯଦି ଆଡ଼ିକ୍ଟ ହେଇଗଲା ନିଶା ପ୍ରତି, ତ ପିଲାମାନେ, ଏଇଟା ଗୋଟେ ରୋଗ।
ଯେମିତି ଦେଖିଥିବ, କୌଣସି ବ୍ୟକ୍ତି କୌଣସି ଡିଜିଜ୍ରେ ଆକ୍ରାନ୍ତ ହେଲେ ତାର ସବୁ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଦେଖିଥିବ, ଯେଉଁ ଇଲନେସ୍ ଧର କାହାକୁ ଆଟାକ୍ କଲେ ଜାଣିପାରୁଥିବ ତାଙ୍କର ଯେଉଁ ଲକ୍ଷଣ ଗୁଡ଼ିକ। ସିମିଲାରଲି ଯଦି କୌଣସି ବ୍ୟକ୍ତି ଥରେ ୱାନ୍ସ ଆଡ଼ିକ୍ଟ ହେଇଗଲା ନିଶା ପ୍ରତି, ତାର ପ୍ରତିକ୍ରିୟା ଏକ ରୋଗ ସହିତ ସମାନ। ସିଏ ଯେମିତି ହେଉ ସବୁଦିନ ଚେଷ୍ଟିତ ରହିବ କିପରି ମଦ୍ୟପାନ କରିବା ପାଇଁ। ଠିକ୍ ଅଛି ପିଲାମାନେ? ଯାହାଦ୍ୱାରା କ'ଣ ନା ବ୍ୟକ୍ତିର କାର୍ଯ୍ୟ, ପରିବାର, ସାମାଜିକ ଓ ଅର୍ଥନୈତିକ ଜୀବନରେ ଏହା ବାଧା ସୃଷ୍ଟି କରିଥାଏ। ଠିକ୍ ଅଛି ପିଲାମାନେ? ଏଇଟା ଥିଲା କ'ଣ ନା ଆଲକୋହଲିଜିମ୍। ଏବେ ଆମେ ଦେଖିବା ତ ପିଲାମାନେ, ସମସ୍ତେ ବୁଝି ହେଉଛି ନା? ଦେନ୍ କହିଲା, what is drug abuse? ତ ଡ୍ରଗ୍ର ଆବ୍ୟୁଜ୍ ମିନ୍ସ ଅପବ୍ୟବହାର। କ'ଣ ଡ୍ରଗ୍ର ଅପବ୍ୟବହାର କହିଛି? କହିଲା, the use of chemical substance, medical and non-medical, in an amount, strength, frequency or manner that damage the physical or mental functioning is called drug abuse. ଆଉ ଗୋଟେ ପିଲାମାନେ କାରଣ କ'ଣ ନା ଆମେ ଯେଉଁ ଡ୍ରଗ୍ର ଯେଉଁ ମେନ୍ ପର୍ପଜ୍, ଇଣ୍ଟେନସନ୍ ରହିଛି, ସେଇଟା କ'ଣ କରିବା ପାଇଁ ନା to prevent any kind of hazardous disease. କିଛି ଗୋଟେ ହାଜାର୍ଡସ୍ ବା କ୍ଷତିକାରକ ରୋଗକୁ ଆମେ କ'ଣ କରିବା ପାଇଁ, ଆଭଏଡ଼ କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ ତ ଆମେ ଡ୍ରଗ୍ର ୟୁଜ୍ ଆମେ କରିଥାଉ। କିନ୍ତୁ ସେ କ୍ଷେତ୍ରରେ ଡ୍ରଗ୍ର ଅପବ୍ୟବହାର ହେଇନଥାଏ। ଯଦି ଡ୍ରଗ୍ର ଅପବ୍ୟବହାର କ'ଣ ହେଇଥାଏ ନା ଯଦି ଜଣେ ବ୍ୟକ୍ତି ଏହାକୁ ଗ୍ରହଣ କରିବା ଦ୍ୱାରା ଯାହାର କି ମାନସିକ ସ୍ତରରେ କ୍ଷତି ପହଞ୍ଚାଇଥାଏ, ତ ସେତେବେଳେ ଆମେ କହିଥାଉ କି ଡ୍ରଗ୍ର ଆବ୍ୟୁଜ୍ ହେଲା ବୋଲି। ଯେମିତି କହିଲା, ରାସାୟନିକ ପଦାର୍ଥ ଡାକ୍ତରୀ ଏବଂ ଅଣଚିକିତ୍ସାର ପରିମାଣ, ଶକ୍ତି, ଆବୃତ୍ତି କିମ୍ବା ଢଙ୍ଗରେ ବ୍ୟବହାର ଯାହା ଶାରୀରିକ କିମ୍ବା ମାନସିକ କାର୍ଯ୍ୟକୁ କ୍ଷତି ପହଞ୍ଚାଏ, ଏହାକୁ ଡ୍ରଗ୍ ଅପବ୍ୟବହାର କୁହାଯାଏ। ପିଲାମାନେ, ମନେ ରହିଲା ତ? ଡ୍ରଗ୍ କେବଳ ମେଡ଼ିକାଲ ପର୍ପଜ୍ରେ ହିଁ ୟୁଜ୍ ହୁଏ, ତ ସେଇଟାକୁ ଆମେ କହିଥାଉ କି ଗୁଡ୍ ୟୁଟିଲାଇଜେସନ୍ ହେଲା ଡ୍ରଗ୍ର। ଯଦି ଇନ୍ କେସ୍ ଏଇଟା କେବେ ଗୋଟେ ପର୍ସନର ଶାରୀରିକ ବା ମାନସିକ କୁ କ୍ଷତି ପହଞ୍ଚାଏ, ତ ତାକୁ ଆମେ ସେତେବେଳେ କହିଥାଉ ଡ୍ରଗ୍ର ଅପବ୍ୟବହାର ବା ଡ୍ରଗ୍ର ଆବ୍ୟୁଜ୍। ଦେନ୍ ଦେଖିବା, what is tolerance? ତ ପିଲାମାନେ, ଟୋଲେରାନ୍ସ କ'ଣ? କହିଲା, the need for more quantity of the drug and frequent use of the drug to produce the same effect from the drug as earlier. ଦେଖନ୍ତୁ, କହିଲା ଅଧିକ ପରିମାଣର ଡ୍ରଗ୍ର ଆବଶ୍ୟକତା ଏବଂ ଡ୍ରଗ୍ରୁ ସମାନ ପ୍ରଭାବ ଉତ୍ପାଦନ ପାଇଁ ବାରମ୍ବାର ବ୍ୟବହାର ଗୁଡ଼ିକୁ ଆମେ କ'ଣ କହିଥାଉ ନା ପିଲାମାନେ, ଟୋଲେରାନ୍ସ କହିଥାଉ। ତ ଏଗୁଡ଼ିକ ପିଲାମାନେ ହେଲା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେମିତି ତୁମେମାନେ ସମସ୍ତେ ଜାଣିଛ କି ଆମେ ଯେଉଁ କ୍ଲାସ୍ ଗୁଡ଼ିକ କରିଥାଉ, କେବଳ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହିଁ ଦେଖିକି କରିଥାଉ, ଯାହାକି ଆମେ ଫାକ୍ଚୁଆଲ୍ ଡେଟା ହିଁ ଏଠି ପ୍ରୋଭାଇଡ଼ କରିଥାଉ। ଅନନେସେସରି ଡେଟା ଆମେ ଏଠାରେ ପ୍ରୋଭାଇଡ଼ କରିନଥାଉ। ଯଦି ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଯେତେବେଳେ ମୁଁ ଡିସ୍କସନ୍ କରିବି, ତୁମେ ଦେଖିବ, ତ ତୁମେମାନେ ଦେଖିବ କି ଆଶ୍ଚର୍ଯ୍ୟ ହୋଇଯିବ। ତୁମର ଏଇ ଡ୍ରଗ୍ସ, ଆଲକୋହଲିଜିମ୍, ଡ୍ରଗ୍ ଆବ୍ୟୁଜ୍, ତ ଏଇଥିରୁ ତୁମର ପ୍ରାୟତଃ 15 ମାର୍କସ୍ କ୍ୱେଶ୍ଚିନ୍ ଆସିଛି। ତ ସେଥିପାଇଁ ଏଗୁଡ଼ିକ ଆମେ ଯଦି ଆମର ବେସ୍ ଷ୍ଟ୍ରଙ୍ଗ କରିଦେବା ପିଲାମାନଙ୍କର, ତ ସେମାନେ କେଉଁଠି ଆଉ ହଇରାଣ ହେବେ ନାହିଁ। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥି ଏବଂ ତୁମର କଲେଜ ଗ୍ରୁପରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ହେଲ୍ପଫୁଲ୍ ହେବେ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।